ପ୍ରଦର୍ଶନୀ ଦେଖିବାକୁ ହେଇଥିଲା। କହିଲା ଛୁଟି ହେଲେ ଆସିବି। ଦେଖୁନୁ କେମିତି ପ୍ରଦର୍ଶନୀ।
ଠାକୁର ଜିନିଷ କରୁନା ଟିକେ।
ଏମାନଙ୍କର ଠାକୁରଙ୍କ ଜିନିଷ ଭଲ, ଦୋକାନ ଫୋକାନ ଦବ ଭଲ।
ବିଜନେସ୍ କଲେ ଭଲ।
ଆଉ ଏ ଚାକିରି
ଆଉ ତୁ କାହିଁ ଚାକିରିରେ ପୁରଉଥିଲୁ? ତ ସାଙ୍ଗମାନେ ସମସ୍ତେ ତ କିଏ ବୋଉ କହିଲା ଚାକିରି କି କରିବନି, ଗଭର୍ଣ୍ଣମେଣ୍ଟ ଚାକିରି, ସବୁ ବିଜନେସ୍ କରିବ।
ସତ ତ।
ସବୁ ବିଜନେସ୍ କରିବ।
ବୋଉ ସେତେବେଳେ ଖୁସି ଥିଲେ ଯେତେବେଳେ।
ଦେଖନ୍ତୁ, ଗୋଟେ ପିଲା ଗୋଟେ ସକ୍ସ ପିନ୍ଧିକି।
ଏଇଠୁ ଧରିଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଟିକେ ଉଠିବାର ବହୁତ ଲେଟ୍ ହେଇଗଲା, ଆଉ 7ଟା ପରେ 8ଟା ପାଖାପାଖି ହେଇଯିବଣି। ଆଉ ମୁଁ ତ ଏମିତି ଗାଁକୁ ଆସିଲେ ଛୁଟିରେ ମୋତେ କେହି ଡାକନ୍ତିନି। ମୁଁ ସେମିତି ମୋର ଉଠେ ମନ ଇଚ୍ଛା। ଆଉ ଟିକେ ଟିକେ ଲେଟ୍ ହେଇଥିଲେ ବୋଉ ଡାକିଥାନ୍ତା। ଆଉ ଯିବା, ଆଉ ଯିବା। ଆଜି ଆକ୍ଚୁଆଲି କେଉଁ ଡେ ମୋର ମନ ନାହିଁ। ଆଜି କେଉଁ ଡେ ଆକ୍ଚୁଆଲି? ଆଜି ବୋଧେ ଚକୋଲେଟ୍ ଡେ ହେଇଥିବ ଭାବୁଛି। ଯିବା, ବହୁତ ଲେଟ୍ ହେଲାଣି। ଓହୋ ପ୍ରଭୁ, ଯିବା ଉଠିକି। ତାପରେ ଆଜି ହଁ ତ କାଲି ହେଲା ଗୁଡ଼ିର ନିର୍ବନ୍ଧ, ତ ସମସ୍ତେ ଯିବୁ ବୋଲି ବାହାରିଥିଲୁ। ତ ମୁଁ ଆଜି ମିଛରେ କହିବି, ମୋର ଘରେ ଆଉ ସେ ଜାଣିନାହାନ୍ତି ଯେ ମୁଁ ଛୁଟିରେ ଆସିଛି। ତ କହିବି ଏବେ ଯାଇକି ଘରେ ଯେ ମୁଁ ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ବାହାରୁଛି, ଥାନାରୁ ଫୋନ୍ ଆସିଥିଲା ଆଉ ଯିବାକୁ ପଡ଼ିବ। ଆଉ ଯିବା, ଆଉ ଯିବା କହିବା, ଦେଖିବା କି ବୋଉର ରିଆକ୍ସନ୍ କେମିତି, ସମସ୍ତଙ୍କ ରିଆକ୍ସନ୍ କେମିତି କ'ଣ ଦେଖିବା। ଆସନ୍ତୁ, ଚାଲନ୍ତୁ ଯିବା, ଆସନ୍ତୁ, ଲେଟ୍ କରିବାନି, ଯିବା ଜଲ୍ଦି, ଚାଲ ଜଲ୍ଦି। ଏ ଲକି, ମୋର ଇଏ କଲ ଯିବା। ହଁ, ଶୁଣୁଥିଲି।
କେତେ ବାଟ?
କ୍ୱାର୍ଟର ନାଇଁ କିଛି।
ବାଟ ନାହିଁ, କିଛି ନାହିଁ ବାବା।
ବୋଉ, ଯିବି।
କୁଆଡ଼େ?
ଆଉ ଫୋନ୍ ଆସିଲା ଥାନାରୁ। ରାଣ ମିଛ ପଚାର ତାକୁ, କହିନି ତାକୁ। ହ୍ୟାଲୋ।
ଆଉ ସେଟା କଣ ହବ?
ଦେଲୁ 100 ଟଙ୍କା।
ଯୋଉ ଇଏ ସଫା ସଫା କରିନ ପ୍ୟାଣ୍ଟ ସାର୍ଟ ମୋର କିଛି।
ଏ ଚୁପ୍, ଶୋଇପଡ଼େ ବାବା ଯେ, ଶୋଇପଡ଼େ। ମୁଁ ଦେଖି ସାରିଲାଣି। ଯାଅ ଭାରି, ଯାଅ ଭାରି, ଏ ଯାଅ ଭାରି, ସେ ଯାଅ।
ଅନ୍ଧାର କରିଦଉନୁ।
କୁଆଡ଼େ ଯିବ କାଳଥର?
ଜଳଖିଆ ଖାଇକି ଯିବୁ ପୁରା।
ହେଁ?
ଜଳଖିଆ ଖାଇକି ଯିବୁ।
ନାଇଁ ନାଇଁ, ପଳେଇବି, ଲେଟ୍ ଲେଟ୍।
ଜଳଖିଆ ଖାଇବୁନି?
ଝାଡ଼ା ଯାଇନୁ, ଲେଟ୍ ହେଲାଣି ତ ଯାଉନ ଆଣିବ।
ପଇସା କାଲି ଯିବୁନି?
କାଲି ଯଦି ହବ ଆସିବି ଦେଖି।
ଆସିବୁ?
ଦେଖୁଛି କ'ଣ ଅଛି।
କାଲି ଆସିବୁ କି ଆଜି ରାତିରେ ଆସିବୁ?
ଆଜି ରାତି କୁଆଡ଼େ ଆସିପାରିବ? ଯଦି ସିଆଡ଼େ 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 ଯଦି ଯିବି ଯିବି।
କାଲି ତୁ ଆସିବୁ, ଆମେ କେତେବେଳେ ଯିବୁ?
ମୋ ନାତ ଦେଖୁଛୁ।
ଡ୍ରେସ୍ ଆଣିଛ କାଇଁ? ତମ ବ୍ୟାଗଟା ତ କିଛି ନାହିଁ ସଫା କରିବାକୁ।
ତ ନେଇଯା, ନେଇଯା, ମାସ ଲାଷ୍ଟ ଆଡ଼କୁ ନେଇଯା।
ଯାଉନା, ଚାଟି ଦଉନୁ।
ରୁହ ଟିକେ ରୁହ, ମୁଁ ଶୋଇଦେବୁ ଯାଇକି।
ଆଉ କଣ ଆସିବ?
ପଇସା କାହିଁ ଯେ କଣ କରିବି ଆଣିବାକୁ?
ବେକାର ଗୋଟେ ଯେତେବେଳେ ଗୋଟେ ମାନେ ଗୋଟେ ଛୁଟି ଫୁଟି ଆଇଲା ବେଳକୁ ଗୋଟେ ଭାରି ହଇରାଣ।
କଣ?
ଏଇ ଛୁଟି।
ହଇରାଣ।
ମଜା ବେଳେ ତମମାନେ ସବୁ ଯିବ ଆଉ।
କିଏ?
ତମମାନେ ସବୁ ଯିବ।
ତମେ ବା କହୁଛ କାଲି ଆସିବ।
କାଲି ଆସିବି କୁଆଡ଼ୁ? ମୁଁ କହିଲି ହବ ସିଆଡ଼େ ସିଆଡ଼େ ଯିବି।
ଗାଁକୁ ଏତେ ବାଟ କଣ ପାଇଁ ଆସୁଛ? ଛୁଟି ଦଉନାହାନ୍ତି, କଣ ପାଇଁ ଆସୁଛ ଏତେ ବାଟ?
ଆଉ ମୁଁ ଜାଣିଛି ଡାକିଦେଲି ହଠାତ୍।
ତ ଦେଖୁଛ, ଛୁଟି ଦଉନାହାନ୍ତି।
ଭଲ ଲାଗୁନି କିଛି ମୋତେ, ଖୁସି ରହିଲା।
ଆସିକି ଆମର ଗୋଟେ ବିଜନେସ୍ କର।
ହାଁ।
କିଏ ସିଆଡ଼େ କିଏ ସିଆଡ଼େ, କିଏ ଛାଡ଼ିକି ରହିବ କାହାକୁ ଲୋକ।
ଚାକିରି କରିବା ଇଚ୍ଛା ହଉନି।
ଭଲ ଲାଗୁନି। ବିଜନେସ୍ କରିବ ଭଲ। ଆଉ ଗଲ ଆଇଲ, ଘରେ ଖାଇକି ପିଇକି ଗଲ, ଘରେ ରହିଲ, ଗଲା।
ସତ କଥା ତ?
କ'ଣ?
ବିଜନେସ୍।
ଚାକିରି ଛାଡ଼ି ବିଜନେସ୍ କରିବ?
ଚାକିରିଟା ସିନା ତମର ସବୁ ହେଇଯାଇଛି, ଆଉ କଣ ଚାକିରି ଛାଡ଼ିଦେବ?
ଜିନିଷ ପତ୍ର ଅଛି।
କିଛି ଜିନିଷ ଯିବନି।
ଖାଲି କଂସା ବାସନ ଯାହା ନବ ବସରେ ପକେଇକି।
ଚାକିରି ଛାଡ଼ିବ ତ ବିଜନେସ୍ କରିବ ଠିକ୍। କହିବେ ବାବା ତୁ ନହେଲେ ଲକି ଭାଉଜ ଯିବ। ଯଦି ମୁଁ ହବ ସିଆଡ଼େ ସିଆଡ଼େ ଯିବି ଆଉ ବେକାର।
ତାହେଲେ ବର୍ତ୍ତମାନ ବାହାରିଲି, ଯାଉଛି, ବାହାରିବି ଆଉ ଯାଇକି ବୋଉକୁ ସରପ୍ରାଇଜ୍ ଦେବା। ଚାଲନ୍ତୁ ଚାଲନ୍ତୁ ଯିବା, ବୋଉକୁ ଟିକେ ସରପ୍ରାଇଜ୍ ଦେଇଦେବା। ସେମିତି ତା ମନ ଦୁଃଖ ଅଛି। ଯିବା ଚାଲନ୍ତୁ, ଲେଟ୍ କରିବା। ଯିବା। ମୁଁ ଖାଲି ଯିବା। ମୋ ଜୋତାଟା କୋଉଠି ଅଛି? ଜୋତାଟା ମୋର।
କୋଉ ଜୋତା ଯେ?
ବୁଟା ଏଇ ତ।
ପାଇଁ ଆସିଥିଲ?
ତ ସାଙ୍ଗମାନେ, ଯାଉଛି, ଆସିଥିଲି, ଲାଇଟ୍ ଦଉନ। ଯାଉଛି, ମୁଁ ଯାଉଛି ଯେ ଗୋଟେ କାହାର ଗୋଟେ ମନ ଦୁଃଖ ନାହିଁ। ମୁଁ ଯାଉଛି, ଗୋଟେ କାହାର ମନ ଦୁଃଖ ନାହିଁ, ସବୁ ଖୁସି ଅଛନ୍ତି। କିଏ ଗୋଟେ ମନ ଦୁଃଖ ନାହିଁ, ସବୁ ଖୁସି।
ତାର ମନ ଦୁଃଖ, ବାବା ଯାଉଛି ବୋଲି। ବାବା ଯିବ ଭାରି।
ଉଠିଲା।
ତୁ କଣ ପାଇଁ କାଲି ରାତିରେ ଆଇଥିଲୁ?
ମୁଁ ଆଇଲି ତମେ କରିଦେଇଥିବ ନା।
କଣ କରିଦେଇଛୁ?
ଛୁଟି।
ମାନେ ଆଉ କାଲି ସମସ୍ତେ ସିଆଡ଼େ ଯିବେ, ଯଦି ମୋତେ ସିଆଡ଼େ ସିଆଡ଼ୁ ନେଇକି ଯିବ ଭୁବନେଶ୍ୱରରୁ ଆଉ।
ଆଉ ତ ସାର୍ଟ ପ୍ୟାଣ୍ଟ ତ ଇଏ କଲୁନି।
ସିଆଡ଼େ ପ୍ୟାଣ୍ଟ ନେଇକି ଯିବ ମତେ। ଏଇଟା କୋଉଠୁ ବାହାର କରିଛି କି?
ଯୋଉ ଧଳା ସଫା ହେଇଛି।
କୋଉଟା ଯେ? ଟ୍ରାଫିକ ଡ୍ରେସଟା ନବନି କି?
ଯୋଉ ଧଳା ସଫା ହେଇଛି।
ଟ୍ରାଫିକ ସାର୍ଟ ଏ ଗଲା।
ହଁ।
ଗଲା ବେଳକୁ।
ସିଏ ରଖିଛନ୍ତି ବୋଧେ ଆଉ।
ଆଉ ଅଛି ଦି ତିନି ହଳ ଯେ ବ୍ୟାଗରେ ପକେଇଛି ମଇଳା କରିକି।
ଗଲେ ବୋଧେ ଏଇଠିକି ଯିବେ, ନେଇକି ଯିବେ ଆଜି ଗୋଟେ।
ଯିବା ଚାଲ।
ନବ ନବ ବାବା ନେ ରେ।
ସେ କାନ୍ଦିଲେଣି, ପ୍ରିନ୍ସ କାନ୍ଦିଲେଣି, ବାବା ପଳେଇ।
ପଳେଇବୁ?
ହୁଁ, 2 ଦିନ।
ଭଲ ଲାଗୁନି।
ଚାର୍ଜର ନେଇଯ।
ଆଇଥିଲା। ତମ ଦି ଭାଇଙ୍କର କି ଠିକଣା ନାହିଁ।
ହଁ।
କାକରା।
ଖାଇଲୁ? ମତେ ଖାଲି କାନ୍ଦ ମାଇଲା। ମୁଁ ହେଇଟା
ଯାଉଛି ଯାଉଛି। ହଁ ବା। ଆସିବି ଆଉ ଆସିବି, ଆଉ ଆସିବିନି।
ବାପ ନେ ରେ।
ତୁ ଯିବୁ ମୋ ସାଙ୍ଗରେ?
ମା କହିଲା ଏତେ କରି କହିଦେ ରହ ବୋଲି।
କଣ ହେଲା? ମା କହୁନୁ ବା, କହିଦେବ ଭାଇ ଭୁବନେଶ୍ୱର ନେଇ ଆସିବ, ଟ୍ରାନ୍ସଫର କରିବି। କଣ ହେଇଛି? ବାଡ଼େଇଲା କିଏ? କିଏ ବାଡ଼େଇଲା କହ?
ଖାଲି ମା ମା କି କୁଣ୍ଢଉଥିଲେ ମତେ ଏଠିକି।
ହଁ, ସିଏ ମୁଣ୍ଡିଆ ଆସିବନି।
କିଏ?
ତୁ ମାରେ।
ମୁଁ ଚାଲ।
ମୁଣ୍ଡିଆ ମାରିପାରିବିନି। ତମେ କାହିଁ ଆସିଥିଲ?
ଗାଡ଼ିଟା
ତମେ ପଳଉଛ।
ହଁ, ତୁ ଗୋଟେ କଣ କି କହିଲୁ ମତେ ଫୋନ କଲୁ, ଯିବିନି, ପୁଣି କହିଲୁ ଆସିଲି, ଛୁଟି ହେଇଗଲା, ଆଇଲି।
ଆରେ ସେ ମୁଁ କହିଥିଲି କରିବାକୁ, ସେ କରିନାହାନ୍ତି, ମୁଁ କଣ କରିବି?
ତମେ କହିଦେଇ କେତେ ଗୋଟେ କଣ ପାଇଁ ଆସିବ? ନ ଖାଇ ନ ପିଇ ଯିବ।
ଚାକିରି ବାକିରି ଛାଡ଼ି ବିଜନେସ୍ କରିକି ରହ।
ହଁ, ଚାକିରି ଛାଡ଼ିକି ବିଜନେସ୍ କରିବ? ଦେ ପଇସା ଦେ, 1 କୋଟି ଟଙ୍କା ଦେଲୁ।
କେତେ?
1 କୋଟି ଦେ।
1 କୋଟି? ସେ ଚାକିରି ଯୋଉ ଛାଡ଼ିବ ମିଳିବନି କି?
ଚାକିରି ଛାଡ଼ିଲେ ଟଙ୍କା କିଛି ମିଳିବନି।
ଖାଲି ଏଇଟା।
ସିଏ କଣ ଖାଉଛନ୍ତି ଝିଅଟା?
ମୁଁ ଏଇ ଚାବିଟା ରଖିଦେବି ଟିକେ।
ଦେ, ଚାକିରି ଛାଡ଼ି ବିଜନେସ୍ କରିବା, 1 କୋଟି ଟଙ୍କା ଦେ।
1 କୋଟି କଣ, ଯୋଉ ଚାକିରି ଛାଡ଼ି ଯୋଉ ଟଙ୍କା ମିଳିବ ସେଥିରେ ବିଜନେସ୍ କର।
ଚାକିରିରେ ଟଙ୍କା ମିଳିବନି, ପଚାରିଲେ ଆଉ ମିଳିବ?
ମିଳିବ ନା କରିବ।
ତାଙ୍କ ରିଟାୟାର୍ଡ ହେଲେ ସିନା ମିଳିବ, ଚାକିରି ଛାଡ଼ିଲେ କୁଆଡ଼େ ମିଳିବ?
କରିଛନ୍ତି ଯେ ଘରେ ରହିବାର ନାହିଁ କିଏ କୁଆଡେ।
ଓଲଟି ତୁ ଦବୁ ଚାକିରି ଛାଡ଼ିବୁ, ତୁ ପଇସା ଦବୁ।
ଆଉ
ରିକଭରି କରିବେନି ସେ। ଦବ ଏଟା ତାକୁ ଦବ। ଧରେ। ଆରେ ମୁଁ ଯିବି।
ଇଏ ତ ନାଇଁ କରୁଛି।
ଯିବି, ମା ବାବୁ ଯା।
ତାଙ୍କ ମାମାଙ୍କୁ ଦଉନୁ।
ନାଇଁ, ସିଏ ଯିବନି, ବାବା ପଳେଇଲା ବୋଲି ଶୋଇଥିଲା, ଉଠି ଯାଇଛି।
ଆରେ ହେଲମେଟ ଆଣିବି।
ଯା।
ଗାଣ୍ଡି ଗାଣ୍ଡି ମାଡ଼ ଖାଲି।
ବାବା ପଳେଇବ।
କଣ ପାଇଁ ଆସିଥିଲେ କି ଏଇ ଲୋକଟେ? କଣ ପାଇଁ ଆସିଥିଲେ?
କେଜାଣି। ମତେ ରାଗ ଲାଗୁଛି ଧରିକି।
ଆଁ?
ମତେ ହେଲମେଟ।
ନିଜେ ନିଜେ ପୋଛ, ପୋଛି ପାରିବେନି ମୁଁ। ନିଜେ ନିଜେ ପୋଛ। କଣ ପାଇଁ ଆସିଥିଲ, କଣ ପାଇଁ ଯାଉଛ ନ ଖାଇ ନ ପିଇ? ଆଁ?
ଦାଣ୍ଡ ପଟକୁ ଆସିବ, ଧରୁନ ଏକରେ ସିନା ଧରିଲୁ।
ଧରି ଚାଲିପାରୁନି। ରାତିରେ ଗୋଟେ ପ୍ରଦର୍ଶନ ଦେଖିବାକୁ ହେଇଥିଲା।
କଣ ପାଇଁ ଆଉ
କହିଲା ଛୁଟି ହେଲେ ଆସିବି, ଦେଖୁନୁ କେମିତି ପ୍ରଦର୍ଶନୀ।
ଠାକୁର ଜିନିଷ ଧରୁନା ଟିକେ।
ଏମାନଙ୍କର ଠାକୁରଙ୍କ ଜିନିଷ।
ଆରେ, ମୁଁ କଣ ରହିଯିବ ନା କଣ? ଆଁ? ବ୍ୟାଗ ସେପଟେ ମୁଁ ଦେଇଦେବି।
ଏପଟେ ଆସିବ ପୁଣି ବାରିପଟେ ଯିବା ପାଇଁ କଣ ପାଇଁ କହିଦବ?
ଗାଡ଼ିଟା
ଆସିବୁନି, ଆସିବୁନି, ଲକି ନେଇକି ପଳା। ଆଉ ମତେ ଆସିବୁ।
ଦାଣ୍ଡ ବଡ଼ ଅଛି, କୋଉଠି ଗାଡ଼ି ଅଛି?
ତୁ ଏ ମାସ ଲାଷ୍ଟ ଦାଣ୍ଡକୁ ଯାଇକି ପଳା ଯୋଉ ଲକିକି।
ଦାଣ୍ଡ ନେଇକି ପଳା ଲକିକି।
ଆଁ?
ଲକି ହେଲେ କଣ?
ଆଉ କଣ ଦିନେ କହିକି ଛୁଟି ଯାଉଛୁ ଯାଉଛୁ, ଦରକାର ନାହିଁ, ପଳା।
ହେ,
ଯାଅ, ଲକି ନେଇକି ଯାଅ। କାଇଁ ବେକାର ହଇରାଣ ହଉଛ?
ପୁରା ଝଡ଼ିଗଲାଣି ଖାଇ ନ ଖାଇ ନ ପିଇକି।
9 କିଲୋ ଓଜନ କମି ଯାଇଛି।
9 କିଲୋ ସକାଳୁ ଛତୁଆ ଟିକେ ଗୋଳିକି ପିଇକି ଯାଉଛି।
ଚାଟିଲା ଚାଟିଲା।
ତାକୁ ଏତେ କଷ୍ଟ, ରାତିରେ ଯୋଉଟା ଭାତ ବସେଇ ଦେଲେ ସକାଳୁ ପଖାଳ ଯୋଉଟା ଖାଆନ୍ତିନି।
ହୁଁ, ତାଙ୍କୁ ସେଇ କଥା କେତେ ଥର ମୁଁ କହିଲାଣି ଜମା।
ସେ ତୁ କଣ କହୁଛୁ? ତୁ ତ ଯାଇକି କରିବା କଥା ରୋଷେଇ
ଆରେ କହୁ, ମୁଁ ଯାଇନି ବୋଲି ସେଟା କହୁଛି ନା ଆଉ।
ଦେଇଥିଲି ସକାଳୁ ବୋପା ପୁଅ ପଖାଳ ଖାଇଲେ, ଶୁଖୁଆ ଫୁକୁଆ ଭାଜିଦେଲେ।
ହଁ, ଖାଇଲେ କେମିତି ସେଥିରେ?
ଆଉ ଲକି ନେଇଯା, ନେଇଯା, ଦରକାର ନାହିଁ। କୁନୁକୁ ତ ଆହୁରି ଦେଖିପାରିବୁନି।
ଭାଇ ଜାଣିକି ତ ଟ୍ରେନିଂ ଫେନିଂ ଡ୍ୟୁଟି ଫ୍ୟୁଟି କଲେ ପୁରା ଝଟିଗଲେଣି, ଖିଆ ପିଆ ଠିକ ନାହିଁ।
ନା, ନେଇଯା ମାସ ଲାଷ୍ଟକୁ।
ହଁ, ହଉ, ସେପଟେ ଯା, ମୋ ବ୍ୟାଗଟା ନେଇକି ଆସ।
ତମେ ଯାଉନ, ଯିବ ହଁ?
ମୁଁ ଯାଉ ଶୋଇ ନେଇଥିଲା।
ଗୋଟେ ଗାଲୁଆ ପ୍ରାଙ୍କ କରୁଛନ୍ତି ଭିଡିଓ।
ହେଲେ ଖୁଡ଼ି ଜାଣିଛନ୍ତି, ଖୁଡ଼ି କହିଥିଲି ନା ଛୁଟି ନେଇକି ଆଇଛି ବୋଲି।
କହିଛନ୍ତି ତତେ? ଆଜି କେମିତି କହୁନୁ ଆମକୁ?
ମୁଁ କହିଲି ତମେ ଜାଣିଥିବ ବୋଲି।
କଣ ଯେ?
ଯିବନି।
ଛୁଟି।
ଯିବନି।
କେତେ ଦିନ?
ନାଇଁ।
ଗୋଟେ ଦିନ।
କାଲି ଦିନଟା।
କାଲି ଦିନ ଶାଳୀ ଏନଗେଜମେଣ୍ଟ ପାଇଁ ଗୋଟେ ଦିନ ଛୁଟି ଆଇଛନ୍ତି।
କିଏ କହିବୁ?
ଆଉ
ରିକୁନା।
ରହିବା।
ହଁ।
ଇସ୍, ଭାରି ଖୁସି ହେଇଗଲା ଆଉ।
ଆଉ ଇଏ ଗୋଟେ ପ୍ରାଙ୍କ ଭିଡିଓ କରୁଛନ୍ତି।
ହଁ ଯେ, ତୁ କହିବା କଥା ନୁହଁ ଆମକୁ।
ଆଜି ବା ପ୍ରାଙ୍କ ଭିଡିଓ କରୁଛନ୍ତି, କହିଥାନ୍ତି କେମିତି?
ଆଉ ତମେ
ମୁଁ ହେଇଛି।
ମୁଁ କହୁଛି କଣ ମତେ?
ତମେ ତ କାହାର ମନ ଦୁଃଖ ନାହିଁ ଆଉ।
ନାଇଁ, ମନ ଦୁଃଖ ନାହିଁ।
ମନ ଦୁଃଖ କାଲିଠୁ ହେଇଛି ଯେ ଆଉ ଭଲ ଲାଗୁନି।
ତାମାନେ ଆଉ ଗୋଟେ ଦୁଃଖ ଖବର, ଭାଇର ହେଇଯାଇଛି ନବରଙ୍ଗପୁର ଆଗକୁ ଆହୁରି, ସେଇଟା କୁଆଡ଼େ 15 କିଲୋମିଟର ଆଗକୁ।
600 କିଲୋମିଟର ବାଟ।
ପାମ୍ପଡ଼ା ତ।
କଣ ହାଣ୍ଡି ପାପଡ଼ା?
ପାପଡ଼ା।
ପାପଡ଼ା ହାଣ୍ଡି।
ଭାଇ କହିଲେ ପୁଟ ପୁଟ ହେଇଥିଲେ ହେଇଥାନ୍ତା, ପୁଟ ପୁଟ ହବନି।
ପାପଡ଼ା ହାଣ୍ଡି ନା?
ହଉ।
ପାପଡ଼ା ହାଣ୍ଡି।
ଆଉ ସବୁ କଣ ହେଇଛି? ଆଉ ଭାଇ ଆଜି ଆସିବ ଏଠି ବୋଉ?
କହୁଥିଲା ତ, କଣ କରୁଛୁ କେଜାଣି?
ମା ଭାରି ଖୁସି ହଉଛି।
ଯିବନି କେତେ କଥା।
ପଚାର ମା। ଭାଇ ଏତେ ବାଟ ହେଇଯାଇଛି, କେତେ ଖୁସି।
ସିଏ ନା କାନ୍ଦୁଥିଲା ସକାଳେ ସକାଳେ କାନ୍ଦୁଥିଲା। ଆଉ ସାଙ୍ଗମାନେ, ଯିବା ନିଦ, ଟାଟା।
ସବୁଠୁ ବିଜନେସ୍ କରିବ ଭଲ, ଦୋକାନ ଫୋକାନ ଦବ ଭଲ।
ବିଜନେସ୍ କଲେ ଭଲ।
ଆଉ ଏ ଚାକିରି
ଆଉ ତୁ କାହିଁ ଚାକିରିରେ ପୁରଉଥିଲୁ? ତ ସାଙ୍ଗମାନେ, ସମସ୍ତେ ତ କିଏ ବୋଉ କହିଲା ଚାକିରି କି କରିବନି ଗଭର୍ଣ୍ଣମେଣ୍ଟ ଚାକିରି, ସବୁ ବିଜନେସ୍ କରିବ।
ସତ ତ।
ସବୁ ବିଜନେସ୍ କରିବ।
ନାଇଁ, ବୋଉ ସେତେବେଳେ ଖୁସି ଥିଲେ ଯେତେବେଳେ ମାନେ, ହଁ, ଚାକିରି କରିନଥିଲ କରିବ ବୋଲି, ସେତେବେଳେ ବୋଉ ବହୁତ ଖୁସି, ଯାହା ମୋ ପୁଅ ଦିଟା ଆଗ ଚାକିରି କରିବେ ବୋଲି। ତାପରେ ଚାକିରି କଲା ପରେ ବୋଉ ଖୁସି ହେଲେ। ତମେ ଯେତେବେଳେ ଟ୍ରାନ୍ସଫର ହେଇଯାଉଛି ଇଆଡ଼େ ସିଆଡ଼େ, ବୋଉଙ୍କ ମନ ଦୁଃଖ, ପାଖରେ ନ ରହିଲା।
ନା, ଲକି ମନ କିନ୍ତୁ ବହୁତ ଖୁସି ଥିଲା ମୁଁ ପଳଉଛି ବୋଲି। ସେ ଟିକେ ଟିକେ ଡାଉଟରେ ଥିଲା ତ।
ଲକି ଖୁସି ଥିଲା ବୋଲି ଆଜି କାହିଁ ଲଗେଇନି ଲିପଷ୍ଟିକ, ଲଗେଇନି, ଆଉ କଣ ଲଗେଇନି, କଳା ଫଳା ଲଗେଇନି।
ହଁ, ଆଇଲାଇନର, ଆଇବ୍ରୋ।
ଦେଇଦେଲୁ ମାକୁ ଯୋଉ ନେଳିଆ ଚପଲଟା।
ହଉ ତ ସାଙ୍ଗମାନେ, ବର୍ତ୍ତମାନ ରଖୁଛୁ ଭିଡ଼ିଓ। ଟାଟା ଟାଟା, ଏଇ ଟାଟା କର ସବୁ।
ଖାଲି ନଖି।
ଟାଟା କର, ଟାଟା କରେ, ଟାଟା ଟାଟା ବାଇ ନା ଟାଟା।
ତୁ ଟାଟା କର, ତୁ ଟାଟା କର, ତୁ ଟାଟା କର।
ଟାଟା କରୁନୁ।
ଟାଟା କର।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଗୋଟେ ସକ୍ସ ପିନ୍ଧିକି
ଏଇଠୁ ଧରିଛି ହାତରେ।
ହାତରେ ଗୋଟେ ଧରିଛନ୍ତି, ଫୋପାଡ଼ି ଦେଲେ।
ମୋ ସସଟା ଧୋଇ ଶୁଖେଇ ଦବ।
ପଚଡ଼ା।
ତ ସାଙ୍ଗମାନେ,
ପୁରା 10 ଦିନ 15 ଦିନ ଡ୍ରେସ୍ ଆଣିକି ଦଉଛନ୍ତି ମେସିନ୍।
ସବୁବେଳେ ସବୁବେଳେ।
ସଇଲା। ଆଉ ବୋଉ ପଚାରିଲା କଣ କହୁଛି, କଣ କଣ।
ସବୁବେଳେ ଏମିତି ଚମକଉଛି। ଆଉ ଏ ପିଲାମାନଙ୍କ ଇଏ ଦେଖିକି ପିଲାମାନେ, ସତ କଥା, ଚାକିରି ନ କରିବା ହିଁ ଭଲ।
ବୋଉ କହୁଛି ଚାକିରି ନ କରିବ ଭଲ।
ପାଖରେ ଦୋକାନ କି ଗୋଟେ ଗୋଦାମଟେ କଣ ଦେଇଦେଲ, ଆରାମରେ 10ଟା ବେଳକୁ ଗଲେ, ରାତିକି ଘରେ ବସିଲ।
ହୁଁ, ହଉ, ଟାଟା।
ଆଜି ହେଲା ଚକୋଲେଟ୍ ଡେ, ସବୁ ଚକୋଲେଟ୍ ଖାଇଦିଅ ଆଉ।
ଦଉନା।
ମୋତେ ପଇସା ତ ନାହିଁ।
ଦିଅ ଦିଅ।
ଟାଟା ସବୁ, ଟାଟା।
ପଇସା।